ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ is fun YouTube ଚ୍ୟାନେଲରେ। ତ ଆଜି ତ ଆମେ ସେ ଜେଟିଏସ୍ କେସ୍ ବାବଦରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେଟ୍ ମିଳିବ। ତ ଏଠି ଯଦି ଦେଖିବେ, ଏଇଟା ଯେଉଁ କେସ୍ ହେଇଛି, କୋର୍ଟ କେସ୍ଟି, ତ High Court of Odisha official website ଯେଉଁଠି ରହିଛି, ସେଇଠୁ ମୁଁ ଡାଉନଲୋଡ଼୍ କରିଛି। ଏବଂ ଯଦି ଦେଖିବେ ଆପଣ, ଏଇଟା ଯେଉଁ ଆପଣ ଜାଣିଥିବେ, ବିଭିନ୍ନ କେସ୍ ଏଥିରେ ମର୍ଜ ହେଇଥିଲା, ଯାହାକି ଆପଣଙ୍କର 31 ଯେଉଁଟାକି ଜାନୁଆରୀରେ କ'ଣ ହେଇଥିଲା ନା ହିୟରିଂ ହେଇଥିଲା 31 ଜାନୁଆରୀରେ। ଏବଂ ହିୟରିଂ ହେଲା ପରେ ଯାହାକି ଜଜମେଣ୍ଟ ରିଜର୍ଭ ଅଛି ବୋଲି ଆପଣମାନେ ଏହା ଜାଣିଥିବେ। ତ ସେଇ ବାବଦରେ ଯଦି ଆପଣ ଦେଖିବେ, ଆହୁରି ତଳକୁ ଆସିବେ, ତ ଏଇଠି ଦେଖନ୍ତୁ, ଯିଏ ବି ପିଟିସନର ବା ଆଡ଼ଭୋକେଟ୍ ରହିଛନ୍ତି, ତାଙ୍କର ତ ଡିଟେଲ୍ସ ରହିଛି ତଳେ। ତାପରେ ଏଇ ଯଦି ଦେଖିବେ, ରେସ୍ପଣ୍ଡେଣ୍ଟ ଆଡ଼ଭୋକେଟ୍, ଆପଣଙ୍କର ଯିଏ ଅପୋଜିଟ୍ ପାର୍ଟିରେ ଯିଏକି ଅଛନ୍ତି, ଓସେପା ଏବଂ ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା ଅଛନ୍ତି, ସେ ତ ଅଛି। ତ ଏଇଠି ଯଦି ଆଇଏ ନମ୍ବରକୁ ଆପଣ ଭଲସେ ଲକ୍ଷ୍ୟ କରିବେ, ତ ଏଠି ତ ବିଭିନ୍ନ ଆଇଏ ନମ୍ବର ଅଛି, ଯେପରିକି ଆଇଏ ନମ୍ବର 1012 ଅଛି, ଏଠି 1536, 29/12ଟାକୁ ଲକ୍ଷ୍ୟ କରନ୍ତୁ। କେବେ ଏଇଟା I date of ଫିଲିଂଟା କେବେ ହେଇଛି ନା 23/2/2024ରେ ହେଇଛି। ଏଇ ଯେଉଁ ଆଇଏଟା ଫିଲ୍ଅପ୍ ହେଇଛି, ଯାହାକି ସୂଚନା ରହିଛି ବା ଯାହାକି ମୋ ପାଖରେ PDF ଅଛି, କିନ୍ତୁ ମୁଁ ସୁରକ୍ଷା ଦୃଷ୍ଟିରୁ ସେଇଟା ଦେଖାଇ ପାରୁନି। PDF screenshot ଅଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସେ ତ ଦେଖାଇ ହେଉନି। ତ ଏଇଠି ଯଦି ଦେଖିବେ, ଆଇଏଟା ଫିଲିଂ ହେଇଛି କେତେ ନା 29/12 ବା 2024 ବା 23/2ରେ ଯେଉଁଟାକି ଫିଲିଂ ହେଇଛି। ସେଇଥିରେ ହେଇକି ରହିଛନ୍ତି ମାନ୍ୟବର ଏଜି, ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରିଛନ୍ତି ଯେ ଯଥାଶୀଘ୍ର ଯେଉଁଟାକି ଯଦି ଆପଣଙ୍କର ରାୟଟା ଆସେ, ତ ସେମାନେ ପୋଷ୍ଟଟିକୁ ଫିଲ୍ଅପ୍ କରିପାରିବେ, ଯାହାକି ସରକାରଙ୍କ ତରଫରୁ ଗୋଟେ ରିକ୍ୱେଷ୍ଟ ରହିଛି ମାନ୍ୟବର ହାଇକୋର୍ଟକୁ, ଯାହାଫଳରେ ଫିଲ୍ଅପ୍ ଯେତେ ଶୀଘ୍ର ଭର୍ଡିକ୍ଟ ଆସିବ, ସେମାନେ ଯେଉଁ 20K post ବାହାରିଛି, ଯାହାକି ରିକ୍ରୁଟମେଣ୍ଟ ଯାହା ବି ପ୍ରୋସେସ୍ ହେଇଛି, ତ ଯେହେତୁ ଷ୍ଟେ ଲାଗିଛି, ତ ଷ୍ଟେକୁ ଉଠେଇଲେ ସେମାନେ କ'ଣ କରିବେ? ଜଜମେଣ୍ଟ ଆସିକି ଷ୍ଟେକୁ ଉଠେଇଲେ ଯେଉଁଟାକି ଆପଣ ସେମାନେ କ'ଣ କରିବେ ନା ସେମାନେ ଯେହେତୁ ଷ୍ଟେ ଉଠିଲା ପରେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ନେବେ। ଏବଂ ସେ ଲେଟରରେ ଯାହାକି ଲେଖା ଅଛି ଯେ ଯେଉଁ 20,000 ପୋଷ୍ଟ ବାହାରିଛି, ସେଇଟା କ'ଣ ବିଭିନ୍ନ ପୋଷ୍ଟ ଫାଙ୍କା ଅଛି, ଯାହାଫଳରେ ପ୍ରାଥମିକ ସେ ଯାହା ବି ପଢ଼ା ରହୁଛି ବା ଯାହା ବି କ୍ୱାଲିଟି ଏଜୁକେସନ୍ ରହୁଛି, ତାହା ଠିକ୍ ଭାବରେ ହେଇପାରୁନାହିଁ। ଯଦି ଏଇ ଯେଉଁ 20K post fill up ନ ହେବ, ତ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ଅସୁବିଧା ହେଉଛି। ତ ତାକୁ ଦୂର କରିବା ପାଇଁ ମାନ୍ୟବର ଏଜି ଯିଏ ରହିଛନ୍ତି, ହାଇକୋର୍ଟକୁ ରିକ୍ୱେଷ୍ଟ କରିଛନ୍ତି ଜଲ୍ଦି ଯଥାଶୀଘ୍ର ରାୟ ଦେବା ପାଇଁ। ଏବଂ ଯାହାକି ଆଶା ରହୁଛି, ଯଥାଶୀଘ୍ର ରାୟ ଆସିଗଲେ ଯିଏ ବି ପିଲାମାନେ ପାଇଛନ୍ତି ବା ଯାହା ବି ରାୟ ଆସୁଛି, ସେଇ ଅନୁସାରେ ଓସେପା କାମ କରିବ ଏବଂ ତାହାକୁ କ'ଣ ଓସେପା କାମ କରିବ ଏବଂ ତାହା ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗେଇବ ଏବଂ ଆଗକୁ ପିଲାମାନେ ପାଇଯିବେ। ତ ସେଥିପାଇଁ ଆପଣ ଏଇଟାକୁ ମୁଁ ତ ବହୁତ ଦିନ ହେଲା ଦେଖିଲିଣି, କିନ୍ତୁ ଆଣୁନଥିଲି ଭିଡ଼ିଓ, ତା'ର ଡିଟେଲ୍ସଟା ପାଇପାରୁନଥିଲି। ଯେହେତୁ ଆଜି ପାଇଛି, ତ ଏଠି ଆପଣଙ୍କୁ ଦେଖାଉଛି। କେସ୍ ତ ଆପଣ ଜାଣିଛନ୍ତି, ବିଭିନ୍ନ କେସ୍ ଏଥିରେ ମର୍ଜ ହେଇଛି, ଯେପରି ବିଭିନ୍ନ କେସ୍ ମର୍ଜ ହେଇଛି, ତ ଏଇଟା ଆପଣ ଦେଖିବେ। ତ ଏତିକିରେ ଯାହାକି କୋର୍ଟ କେସ୍ର ଯାହାକି ହିୟରିଂ ଆସିଥିଲା, ଆପଣ ବି ଏଠି ଦେଖିପାରୁଥିବେ, 31/1ରେ ହିୟରିଂ ଆସିଥିଲା। ଏତିକିରେ ଭିଡ଼ିଓଟିକୁ ରଖୁଛି। ତ ଯଦି ଆପଣ ପ୍ରିପାରେସନ୍ କରିଥାନ୍ତି, ଆପଣ ଯଦି ବି ପାଇନାହାନ୍ତି କିମ୍ବା ପାଇଛନ୍ତି, ଆଗକୁ ଯିବା ପାଇଁ ମୁଁ ଚ୍ୟାନେଲ୍ ବିଭିନ୍ନ ଭିଡ଼ିଓ ଅପଲୋଡ଼ କରିଛି, ଯେପରି ଆପଣଙ୍କର ରହୁଛି ପାଭଲଭ କ୍ଲାସିକାଲ କଣ୍ଡିସନିଂ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଏବଂ ସେଥିପାଇଁ ଚ୍ୟାନେଲକୁ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଭିଡ଼ିଓ ଆଣିପାରିବି। ଏତିକିରେ ରହୁଛି, ଧନ୍ୟବାଦ।